ନମସ୍କାର। ଆଜି ଆମମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏକାଠି ହେଇଛେ। ଆପଣମାନେ ଦେଖିଥିବେ, ଗତ 2-3 ଦିନ ଭିତରେ ରାଜ୍ୟ ସରକାର ପ୍ରଥମ ଦଫାରେ 34 ଏବଂ ଗତକାଲି ଆଉ ଗୋଟେ, ସମୁଦାୟ 35ଟି ନୋଟିଫାଏଡ୍ ଏରିଆ କାଉନସିଲ୍ ନୂଆ ଭାବେ ଗଠିତ ହେବ ବୋଲି ଘୋଷଣା କରିଛନ୍ତି। ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣାଉଛୁ ଯେ ଯେତେବେଳେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଭାଙ୍ଗି ଗୋଟେ ଟ୍ରାନଜିସନାଲ ଏରିଆ ବୋଲି ତାକୁ କୁହାଯାଏ, ନୂଆ ଏନ୍ଏସି ଗଢ଼ିବାର ପ୍ରସ୍ତାବ ଆସେ, ସେଥିପାଇଁ ଓଡ଼ିଶା ମ୍ୟୁନିସିପାଲ ଆଇନରେ ବ୍ୟବସ୍ଥା ରହିଛି କେଉଁଭଳି ପ୍ରକ୍ରିୟାରେ କି ନୂଆ ଏନ୍ଏସି ଗଢ଼ାଯିବ। ଆଇନର ବ୍ୟବସ୍ଥା ଅନୁଯାୟୀ ଏଇ ଯେଉଁ ଟ୍ରାନଜିସନାଲ ଏରିଆ ଭାବେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଘୋଷଣା କରିବାକୁ ହେଲେ ଗଭର୍ଣ୍ଣରଙ୍କ ଦ୍ୱାରା ଏକ ନୋଟିଫିକେସନ ସମ୍ବିଧାନର 243Q ଧାରା ଅନୁସାରେ କରାଯିବା ବିଧେୟ। ଓଡ଼ିଶା ମ୍ୟୁନିସିପାଲ ଆଇନର ବ୍ୟବସ୍ଥା ଅନୁଯାୟୀ ଯଦି ଏକ ନୂଆ ନୋଟିଫାଏଡ୍ ଏରିଆ କାଉନସିଲ୍ ବା ମ୍ୟୁନିସିପାଲ କାଉନସିଲ୍ କିମ୍ବା ମ୍ୟୁନିସିପାଲ ଇଏ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ଗଠନ କରିବାର ମସୁଧା ସରକାର କରୁଥାନ୍ତି ବା ପ୍ରସ୍ତାବ ରଖିଥାନ୍ତି, ତାହେଲେ ଆଇନର ପ୍ରକ୍ରିୟା ଭିତରେ ତାକୁ କରାଯିବା ଉଚିତ। ଏଇ ଯେଉଁ 35ଟି ନୂତନ ଭାବେ ହେବାକୁ ଥିବା ଏନ୍ଏସିର ପରିସୀମା ଭିତରେ ପାଖାପାଖି 150ରୁ 200 ଗ୍ରାମ ପଞ୍ଚାୟତ ଏରିଆକୁ ଯଦି ଅନ୍ତର୍ଗତ କରାଯାଏ ସେ ପରିସୀମା ଭିତରେ, ତାହେଲେ ଏ ପଞ୍ଚାୟତ ଗୁଡ଼ିକୁ ଏବଂ ସେଥିରେ ବସବାସ କରୁଥିବା ଅଧିବାସୀମାନଙ୍କ ସହିତ ଆଲୋଚନା କରି, ଜନଶୁଣାଣି କରି, ଆପତ୍ତି ଅଭିଯୋଗ ଗ୍ରହଣ କରି, ତାକୁ ବିଚାର କରିସାରିବା ପରେ ଯାଇ ଏକ ନୂତନ ଏନ୍ଏସି ଗଠନ ହେଲା ବୋଲି ସରକାର କେବଳ ବିଜ୍ଞପ୍ତି ପ୍ରକାଶ କରିପାରିବେ। ଏସବୁ ଆଇନଗତ ପ୍ରକ୍ରିୟାକୁ ଅନୁସରଣ ନକରି ଯଦି ସରକାର କୌଣସି ପ୍ରକାର ଘୋଷଣା କରିଥାନ୍ତି ନୂତନ ଏନ୍ଏସି ଗଠନ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ଆଇନତଃ ଗ୍ରହଣୀୟ ମଧ୍ୟ ନୁହେଁ। ଏ ନୂତନ ଏନ୍ଏସି ମ୍ୟୁନିସିପାଲିଟି କି କର୍ପୋରେସନ ଗଠନ କରିବାର ବିଜେପି ପରିପନ୍ଥୀ ନୁହେଁ। ମୁଁ ସ୍ପଷ୍ଟ କରି ରଖେ, ଯଦି ଏନ୍ଏସି ନୂଆ କରି ଗଠନ କରାଯିବା ପାଇଁ ସରକାର ବ୍ୟବସ୍ଥା କରିଥାନ୍ତେ ଆଇନର ପ୍ରକ୍ରିୟା ଭିତରେ, ତାହେଲେ କୌଣସି ବ୍ୟକ୍ତିଙ୍କର ସେଥିରେ ଆପତ୍ତି ଉଠାଇବାର ନଥିଲା। କିନ୍ତୁ ଆଜି ଆମେ ଏଇଥିପାଇଁ ଇଏ ନିଷ୍ପତ୍ତିକୁ ସରକାରଙ୍କର ବିରୋଧ କରୁଛୁ, ଯେହେତୁ ଓଡ଼ିଶା ମ୍ୟୁନିସିପାଲ ଆଇନ ଏବଂ ଗ୍ରାମ ପଞ୍ଚାୟତ ଆଇନକୁ ସମ୍ପୂର୍ଣ୍ଣ ଭଙ୍ଗ କରି ସରକାର ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଯେତେବେଳେ କି ନିର୍ବାଚନ କମିଶନ ସମସ୍ତ ପ୍ରସ୍ତୁତି ସାରିଲେଣି ସାଧାରଣ ନିର୍ବାଚନ ପାଇଁ, ନିକଟ ଅତୀତରେ ମଧ୍ୟ ଓଡ଼ିଶା ଗସ୍ତ କରି ରାଜ୍ୟ ସରକାରଙ୍କର ପ୍ରମୁଖ ଅଧିକାରୀମାନଙ୍କ ସହିତ ଏବଂ ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କରିସାରିଛନ୍ତି, ଯାହାକୁ କି ଆମେ କହିଥାଉ when the process is imminent, ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହୋଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ନ ହୋଇଥିଲେ, ଯେହେତୁ ରାଜ୍ୟ ସରକାର ଜାଣିସାରିଲେଣି ଯେ ନିର୍ବାଚନ ଆସନ୍ନ, ଯେକୌଣସି ମୁହୂର୍ତ୍ତରେ ଭାରତର ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବାର ଅଛି, ତାର ଅବ୍ୟବହିତ ପୂର୍ବରୁ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ବେଆଇନ ଭାବେ ଏଇ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି, That is only an eyewash ଏବଂ ଏକ ମୁକ୍ତ ଏବଂ ଅବାଧ ନିର୍ବାଚନର ପରିପନ୍ଥୀ। ଯଦି ଏନ୍ଏସି କରିବାର ତମ ପାଖରେ ଆନ୍ତରିକତା ଥିଲା, ସମୟ ଯଥେଷ୍ଟ ଥିଲା, 5 ବର୍ଷ ଭିତରେ ଲୋକମାନଙ୍କୁ ଶୁଣାଣି କରିଥାନ୍ତ। ପଞ୍ଚାୟତ ସଂସ୍ଥାମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପୂର୍ବରୁ ସେ ନିର୍ବାଚିତ ପ୍ରତିନିଧି ଏବଂ ପଞ୍ଚାୟତର ଜନସାଧାରଣମାନଙ୍କ ସହିତ ଆଲୋଚନା କରିଥାନ୍ତ, ବିଜ୍ଞପ୍ତି ପ୍ରକାଶ କରିଥାନ୍ତ, ଜନ ଅଭିଯୋଗର ଶୁଣାଣି କରାଯାଇଥାନ୍ତା। ତାପରେ ଯଦି ସରକାର ଏଭଳି ଏକ ଘୋଷଣା କରିଥାନ୍ତେ, ହୁଏତ ଶୋଭା ପାଇଥାନ୍ତା। ତେଣୁ ଆମେ ସରକାରଙ୍କର ଏଭଳି ହୀନ ଉଦ୍ୟମକୁ ଅତି ଦୃଢ଼ ସ୍ୱରରେ ନିନ୍ଦା କରିବା ସହିତ ଏ ସମ୍ପର୍କରେ ଯାହା ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ବିଜେପି ସେଥିରେ ତିଳେ ମାତ୍ର ହେଳା କରିବ ନାହିଁ ଏବଂ ନିର୍ବାଚନ କମିଶନକୁ ମଧ୍ୟ ଏ ସମ୍ପର୍କରେ ଆମେ ଅବଗତ କରି ରାଜ୍ୟ ସରକାରଙ୍କର ଯେ ବେଆଇନ ନିଷ୍ପତ୍ତି ଉପରେ ରୋକ ଲଗାଇବା ପାଇଁ ଅନୁରୋଧ କରିବୁ। ଧନ୍ୟବାଦ।